କେନ୍ଦୁଝର ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜୟନ୍ତୀ ମହାଆଡମ୍ବରରେ ଅନୁଷ୍ଠିତ ହୋଇଛି। ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ନେତୃତ୍ୱରେ କାଳିକାପ୍ରସାଦରେ ଅନୁଷ୍ଠିତ ହୋଇଛି ବିଜୁ ପଟ୍ଟନାୟକ ଜୟନ୍ତୀ। ପ୍ରଥମେ ରିମୁଳିଠାରେ ବିଜୁବାବୁଙ୍କ ସୁସଜ୍ଜିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଚମ୍ପୁଆ ବିଧାୟିକା। ଏହାପରେ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା, ସେମାନଙ୍କର ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ ବିଧାୟିକା। ଏହାପରେ କାଳିକାପ୍ରସାଦରେ ବିଜୁ ଜୟନ୍ତୀ ଉପଲକ୍ଷେ ଆୟୋଜିତ ଏକ ବିଶାଳ ସମାବେଶରେ ଯୋଗଦେଇ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିଥିଲେ।
ଆଜି ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ, ସେଥିପାଇଁ ମୁଁ ପ୍ରଥମେ ତାଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣେଇବି। ଏବଂ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ସମୃଦ୍ଧ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ କରିବାର, ତାହା ଆମର ଆଜି ସାକାର ହେଇଛି ଏବଂ ଆହୁରି ମଧ୍ୟ ହେବ। ବିଜୁବାବୁଙ୍କର ଯେଉଁ ନିଷ୍ଠା ଥିଲା ଯେ ଗାଁର କେମିତି ବିକାଶ ହେବ, ଗାଁରେ ଗରିବ ଲୋକଙ୍କର କେମିତି ବିକାଶ ହେବ, ମାଆମାନଙ୍କର କେମିତି ବିକାଶ ହେବ, ଏବଂ ତାହାକୁ ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା ସେଥିରେ ଅନୁପ୍ରାଣିତ ହେଇ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାକୁ ପୁରା ମାତ୍ରାରେ ସଫଳ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି।